ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଜଣେ ଆଗଧାଡ଼ିର କଳାକାର ସହିତ ରାଜନେତା ମଧ୍ୟ ଅଟନ୍ତି। ଦର୍ଶକ ବନ୍ଧୁ, ଅନୁଭବ ତାଙ୍କ ଆକ୍ଟିଂ କ୍ୟାରିୟର 2004 ମସିହାରୁ ହିଁ ଆରମ୍ଭ କରିଥିଲେ ଏବଂ 2013 ମସିହାରେ ରାଜନୈତିକ ଦଳରେ ଯୋଗ ଦେଇଥିଲେ ଅନୁଭବ ମହାନ୍ତି। ଅନୁଭବ ମହାନ୍ତି ତାଙ୍କ ପ୍ରଫେସନାଲ ଲାଇଫକୁ ନେଇ ସେ ବହୁତ ଚର୍ଚ୍ଚାରେ ରହି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ମହାନ୍ତିଙ୍କ ଫ୍ୟାମିଲି ବିଷୟରେ ଜାଣିଥିବେ, କିନ୍ତୁ ତାଙ୍କର ଭାଇ ବୋଉ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଅନୁଭବଙ୍କ ଫ୍ୟାମିଲିରେ ତାଙ୍କ ବାପା ମାଙ୍କ ସହିତ ତାଙ୍କର ଜଣେ ସାନ ଭାଇ ମଧ୍ୟ ଅଛନ୍ତି। ଅନୁଭବ ଜଣେ ଆକ୍ଟର ଏବଂ ରାଜନେତା ହୋଇଥିବା ବେଳେ ତାଙ୍କ ଭାଇ ଅନୁପ୍ରାସ ସେ ଜଣେ ବିଜନେସମ୍ୟାନ ଅଟନ୍ତି। ଦର୍ଶକ ବନ୍ଧୁ, ଅନୁପ୍ରାସ 2015 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଅନୁପ୍ରାସ ମହାନ୍ତିଙ୍କ ସ୍ତ୍ରୀଙ୍କ ନାଁ ହେଉଛି ପ୍ରେରଣା ମହାନ୍ତି। ସେ ଦେଖିବା ପାଇଁ ଯେତିକି ସୁନ୍ଦର, ତାଠୁ ଅଧିକ ସୁନ୍ଦର ଏବଂ ଟ୍ୟାଲେଣ୍ଟେଡ ମଧ୍ୟ। ଅନୁପ୍ରାସ ଏବଂ ପ୍ରେରଣାଙ୍କ ବାହାଘରକୁ 6 ବର୍ଷ ପୁରି ଯାଇଥିଲେ ମଧ୍ୟ ପ୍ରେରଣା ଆଗ ଭଳି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଏବଂ ସେମାନଙ୍କର ଗୋଟିଏ ଝିଅ ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ।